ଆଉ ନାହାନ୍ତି ଅଷ୍ଟ୍ରେଲିଆର କ୍ରିକେଟ ଖେଳାଳି ସେନ୍ ୱାର୍ନ। ଥାଇଲାଣ୍ଡରେ ଥିବାବେଳେ ଗତ ଶୁକ୍ରବାର ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 52 ବର୍ଷ ହୋଇଥିଲା। ରିପୋର୍ଟ ଅନୁଯାୟୀ ସେନ୍ ୱାର୍ନ ଥାଇଲାଣ୍ଡରେ ନିଜ ଭିଲାରେ ଅଚେତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପରେ ତାଙ୍କୁ ହସ୍ପିଟାଲ ନେବା ପରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଗତ ଗୁରୁବାର ସେନ୍ ନିଜ ଥାଇଲାଣ୍ଡ ସ୍ଥିତ ଭିଲାରୁ ନିଜର ଗୋଟିଏ ଫଟୋ ସେୟାର କରିଥିଲେ। ତା ସହ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ମଧ୍ୟ ନିଜ ଭିଲାରେ ଥିବା ସୁଇମିଂ ପୁଲର ଫଟୋ ସହ ଗୋଟିଏ କ୍ୟାପସନ୍ ଲେଖିଥିଲେ, "Good night from Samujan Villas." ସେନ୍ ପ୍ରାୟତଃ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିଲେ। ତାଙ୍କ ମୃତ୍ୟୁର 4 ଦିନ ପୂର୍ବରୁ ସେ ନିଜ ଇନଷ୍ଟା ଆକାଉଣ୍ଟରେ ନିଜର ଗୋଟିଏ ଫଟୋ ସେୟାର କରିଥିଲେ ଏବଂ ସେଥିରେ ଲେଖିଥିଲେ, ସେ ନିଜ ଫିଟନେସ୍ ଉପରେ ଅଧିକ ପରିଶ୍ରମ କରୁଛନ୍ତି। ପୁରୁଣା ଫିଗର ପାଇବା ପାଇଁ ତାଙ୍କୁ ଆଉ ଥରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। 19 ବର୍ଷର ଅନ୍ତର୍ଜାତୀୟ କ୍ରିକେଟ ଜୀବନରେ ସେନ୍ ୱାର୍ନ ବଲ୍କୁ ନିଜ ଆଙ୍ଗୁଠିରେ ନଚେଇଥିଲେ। ଏଇ କିଛିଦିନ ଆଗରୁ ଇଂଲଣ୍ଡ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ହେବାକୁ ମଧ୍ୟ ସେ ଚାହୁଁଥିଲେ, କିନ୍ତୁ ଅଚାନକ ତାଙ୍କର ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେନ୍ ୱାର୍ନ ବିଶ୍ୱର ଜଣେ ମହାନ ସ୍ପିନର ଥିଲେ। 1999 ବିଶ୍ୱକପ୍ ଫାଇନାଲରେ ସେ ମ୍ୟାନ୍ ଅଫ୍ the match ହୋଇଥିଲେ। କ୍ରିକେଟ ସହ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସେ ଅନେକ ବିବାଦରେ ମଧ୍ୟ ରହିଥିଲେ। ଅନେକ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଥିବା କଥାକୁ ନେଇ ବହୁବାର ଚର୍ଚ୍ଚାରେ ରହୁଥିଲେ। ତା ସତ୍ତ୍ୱେ କ୍ରିକେଟ ଗ୍ରାଉଣ୍ଡରେ ନିଜ ଲେଗ୍ ସ୍ପିନ୍ରେ ବଡ଼ ବଡ଼ ବ୍ୟାଟରଙ୍କୁ ଆଉଟ୍ କରୁଥିଲେ ଏବଂ ସାଉଁଟିଥିଲେ ଅନେକ ରେକର୍ଡ। ତାଙ୍କ କ୍ରିକେଟ କ୍ୟାରିୟର ଭିତରେ ସେନ୍ ୱାର୍ନ 145ଟି ଟେଷ୍ଟ ମ୍ୟାଚ୍ ଓ 194ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟ ମ୍ୟାଚ୍ରେ 708 ୱିକେଟ୍ ନେଇଥିବା ବେଳେ ୱାନ୍ ଡେ ମ୍ୟାଚ୍ରେ ତାଙ୍କ ନାଁରେ ରହିଛି 293ଟି ୱିକେଟ୍। 2008 ଆଇପିଏଲ୍ରେ ସେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ହୋଇଥିଲେ। 2003 ୱାର୍ଲଡ କପ୍ରେ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଯାଉଥିବା ସମୟରେ ସେନ୍ ୱାର୍ନଙ୍କୁ ଡ୍ରଗ୍ସ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ସେ ପଜିଟିଭ୍ ବାହାରିଥିଲେ। ତାପରେ ସେନ୍ ୱାର୍ନଙ୍କୁ ପୁରା ଟୁର୍ଣ୍ଣାମେଣ୍ଟରୁ ବାହାର କରିଦିଆଯାଇଥିଲା। ତାଛଡ଼ା ସେନ୍ ୱାର୍ନ ତାଙ୍କ କ୍ୟାରିୟରର ଆରମ୍ଭରେ 1992ରେ ହୋଇଥିବା ସିଡନୀ ଟେଷ୍ଟ ମ୍ୟାଚ୍ରେ ଭାରତ ବିପକ୍ଷରେ ଖେଳିଥିଲେ ଏବଂ ସେହି ମ୍ୟାଚ୍ରେ ରବି ଶାସ୍ତ୍ରୀଙ୍କୁ ତାଙ୍କ ସ୍ପିନ୍ ବୋଲିଂରେ ବେହାଲ କରିଦେଇଥିଲେ। ତାଙ୍କ କ୍ୟାରିୟର ଭିତରେ ସେ କେବେ କ୍ୟାପ୍ଟେନ୍ ହୋଇପାରିନଥିଲେ। 2007 ଜାନୁଆରୀରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଥିଲା। ରହୁଛି, ନମସ୍କାର।